ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟାକି ଆଜି ଆମେ ଜାଣିବାକୁ ପାଇପାରିବା ନାଥ ସାହିତ୍ୟ ଓ ଶୈବ ସାହିତ୍ୟ ଉପରେ ଆମେ ଜାଣିବାକୁ ପାଇପାରିବା ସଂକ୍ଷିପ୍ତରେ ବା ନିହାତି ଭାବରେ ମୁଁ କହି ରଖିବି ଯେ +3 PG ପିଲାମାନେ ଉପକୃତ ହୋଇପାରିବେ ହେଲା, ଆଉ ଯେଉଁମାନେ CPET SSB ବା ପାଠ ଅଧ୍ୟୟନ କରୁଛନ୍ତି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏକ ହେଲା ବା ନାଥ ଧର୍ମ ଏକ କେଉଁ ଧର୍ମ ଭିତ୍ତିକ ଅଟେ ବା ସେଇଟା ହେବ ଯୋଗ ଭିତ୍ତିକ ଧର୍ମ ହେବ। ତ 2 ନମ୍ବର ପ୍ରଶ୍ନ ହେଲା, 2 ନମ୍ବର ପ୍ରଶ୍ନ, ନାଥ ଶବ୍ଦର ଅର୍ଥ କ'ଣ? ସ୍ୱାମୀ ବା ପ୍ରଭୁ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 3 ଦେଇଛି ଯେଉଁଟା ବୌଦ୍ଧ ସହଜିଆ ସିଦ୍ଧ ସମ୍ପ୍ରଦାୟର ବିକଶିତ ରୂପରେ ଭାବରେ କାହାକୁ ଗ୍ରହଣ କରାଯାଇଛି? ସେଇଟା ହେବ ନାଥ ସାହିତ୍ୟକୁ ଗ୍ରହଣ କରାଯାଇଛି। ତାପରେ ଯେଉଁଟା ଅଛି 4 ନମ୍ବର, ନାଥ ଧର୍ମ କେଉଁ ଧର୍ମର ଶାଖା ଥିଲା? ସେଇଟା ଶୈବ ଧର୍ମର ଶାଖା ଥିଲା। ତାପରେ ଯେଉଁଟାକି ଆମେ କହିଦେଇପାରିବା ଯେ 5 ନମ୍ବର ହେଲା ନାଥ ଧର୍ମର କେଉଁ ଉପାସନା କରାଯାଏ ଓ ଉପାସ୍ୟ ଦେବତା କିଏ? ତାର ଉତ୍ତର ହେବ ଯୋଗ ସମ୍ବଳିତ ଉପାସନା ଓ ଉପାସ୍ୟ ଦେବତା ଶିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 6 ହେଲା ନାଥ ଧର୍ମର ପ୍ରବକ୍ତା କିଏ? ସେ ହେଉଛନ୍ତି ଗୋରଖନାଥ। ତାପରେ 7 ନମ୍ବର ଯେଉଁଟା ହେଲା ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ କିଏ ଥିଲେ? ଗୋରଖନାଥ ଥିଲେ। ତାପରେ 8 ନମ୍ବର ପ୍ରଶ୍ନ ହେଲା ମତ୍ସ୍ୟେନ୍ଦ୍ରନାଥଙ୍କର ଅନ୍ୟ ନାମ କ'ଣ? ମୀନନାଥ ହେଇପାରିବ। ତାପରେ 9 ନମ୍ବର ହେଲା ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରାରେ କେଉଁଠାରେ ପାଳିତ ହୁଏ? ବା ସେଇଟା ନେପାଳରେ ପାଳିତ ହୁଏ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହାକି ଅଛି ବା ଯେଉଁଟାକି ଆମେ କହିପାରିବା 10 ହେଲା ମତ୍ସ୍ୟେନ୍ଦ୍ର ଗୀତା ଗ୍ରନ୍ଥଟି ଆବିଷ୍କାରକ କିଏ? ତାର ଉତ୍ତର ହେବ କିଏ? ଯେଉଁଠି ଶ୍ରୀ ବ୍ରହ୍ମାନନ୍ଦ ମିଶ୍ର। ତାପରେ 11 ଯେଉଁଟା ଅଛି ନାଥ ଧର୍ମର କ୍ରମ ବିକାଶ ପୁସ୍ତକକାର ବା ସେଇଟା ହେବ ଦୋଳ ଗୋବିନ୍ଦ ଶାସ୍ତ୍ରୀ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଯାହାକୁ କହିଦେଇପାରିବା କି ଗୋରଖନାଥ। ଦେଖନ୍ତୁ, ଏ ଜାଗାରେ ଯେଉଁଟା କହିପାରିବା ଆମେ ଗୋରଖନାଥ ନେପାଳରେ କେଉଁ ନାମରେ ପରିଚିତ ଥିଲେ? ସେ ବା ନେପାଳ ସିଦ୍ଧ ଥିଲେ। ତାପରେ 13 ହେଲା ନାଥ ଧର୍ମର ପ୍ରଥମ ଗ୍ରନ୍ଥର ନାମ କ'ଣ ଥିଲା? ଶିଶୁବେଦ ଥିଲା। 14 ହେଲା ସିଦ୍ଧ ଗୋରଖନାଥ କେଉଁ ପୁସ୍ତକ ରଚନା କରିଛନ୍ତି? ସିଦ୍ଧ ସିଦ୍ଧାନ୍ତ ପଦ୍ଧତି ଓ ଶିଶୁବେଦ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି 15 ହେଲା ସର୍ବ ଚଳଇ ନ ଚଳଇ ଏକେ ନ ପଶଇ ନ ପୁରଇ ନ ରହି ଶେଷେ କେଉଁ ଗ୍ରନ୍ଥରେ ରହିଛି? ଶିଶୁବେଦରେ ରହିଛି। ତାପରେ ଯେଉଁଟା ଅଛି ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟର ଗ୍ରନ୍ଥଟି ଲେଖକ କିଏ? ଯେଉଁଟା ବଂଶୀଧର ମହାନ୍ତି। ତାପରେ 17 ହେଲା ଓଡ଼ିଆ ସାହିତ୍ୟର ସ୍ୱର ପରିବର୍ତ୍ତନ ପୁସ୍ତକ ରଚୟିତା କିଏ? ତାର ଉତ୍ତର ହେବ ନଟବର ସାମନ୍ତରାୟ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି କି 18 ହେଲା କେଉଁ ଗ୍ରନ୍ଥରେ ଶିଷ୍ୟକୁ ପୁତା ଭାବରେ ସମ୍ବୋଧନ କରାଯାଏ? ଅମରକୋଷ ଗୀତା ଯେଉଁଟା ଅଛି। 19 ହେଲା ଶୂନ୍ୟତା ଜାତ ପୁତା ଜନମ କାଳହୁମଳା କିଛି ମିଛ ଲିତାୟ ଅଲିଖନଙ୍କ ଦେଖିଲା କେଉଁ ଗ୍ରନ୍ଥରେ ରହିଛି? ଅମରକୋଷ ଗୀତାରେ ରହିଛି। ତାପରେ 20 ହେଲା ଯେଉଁଟା ନାଥ ଧର୍ମ ଭିତ୍ତିକ ପୁସ୍ତକର ନାମ କ'ଣ? ଗୋରଖ ସଂହିତା, ସପ୍ତାଙ୍ଗ ଯୋଗଧାରଣମ, ଅଷ୍ଟାକମ ଯୋଗଧାରଣମ କି ଅମର ପଟଳ, ଗୋରଖ ମଳିକା ସମ୍ବାଦ ଆଦି ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଅଛି ଆମେ ଆଲୋଚନା କରିବା। 21, କଳସ ଚଉତିଶା କେବେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା? ସେଇଟା ବା 1931 ହେବ। ତାପରେ 22 ହେଲା କଳସ ଚଉତିଶାର ଯେଉଁ ଆବିଷ୍କର୍ତ୍ତା କିଏ? ତାର ଉତ୍ତର ହେବ ବିଶେନ୍ଦ୍ର ଚରଣ ପଟ୍ଟନାୟକ। ତାପରେ ଯେଉଁଟା ଅଛି 23 ହେଲା କଳସ ଚଉତିଶାର ରଚୟିତା କିଏ? ତାର ଉତ୍ତର ହେବ ବସିଆ ଦାସ। ତାପରେ 24 ହେଲା ଗୌରା ବା କଳସ ଯେଉଁ ରଚୟିତା କିଏ? ତାର ଉତ୍ତର ହେବ ବଂଶୀ ଦାସ। ତାର ଯେଉଁଟା ଅଛି ଆମେ ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ପରବର୍ତ୍ତୀ ଆମେ ଯେଉଁଟାକି ଆଲୋଚନା କରିବା ବା ସେଇଟା ହେଇପାରିବ। ଦେଖ 22, ଓଡ଼ିଆ ସାହିତ୍ୟ ସଂକ୍ଷିପ୍ତ ପରିଚୟ ପୁସ୍ତକର ରଚୟିତା କିଏ? ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ତାପରେ 26 ହେଲା କଳସ ଚଉତିଶାର ବିଷୟରେ କ'ଣ ଥିଲା? ଶିବ ପାର୍ବତୀଙ୍କର ବିବାହ ଥିଲା। ତାପରେ 27 ହେଲା କଳସର ଅର୍ଥ କ'ଣ? ଯେଉଁଟା ମାଙ୍ଗଳିକ ଗାନ କହିପାରିବା ଆମେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି, ପରବର୍ତ୍ତୀ ପ୍ରଶ୍ନ ଯାହାକୁ ଆମେ କହିଦେଇପାରିବା। ଦେଖନ୍ତୁ ବା ପରବର୍ତ୍ତୀ ପ୍ରଶ୍ନ ହେଲା 28 ନମ୍ବର, କଳସ ଚଉତିଶାରେ ଥିବା ତମ୍ବା ଶବ୍ଦଟି ବିଚ୍ଛେଦ ଚରଣ ପଟ୍ଟନାୟକଙ୍କ, ତାର ଅର୍ଥ କ'ଣ ଅଛି? ଆସନ ବିଶେଷ ହେବ।
ତାପରେ 29 ହେଲା, କଳସା ଚଉତିଶାକୁ ଶାରଳାଙ୍କର ପୂର୍ବବର୍ତ୍ତୀ ରଚନା ବୋଲି କିଏ କହିଥିଲେ? ତାର ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 30 ନମ୍ବର, ଭିନ୍ନ ଅଙ୍ଗେ ଛେଣ୍ଡା ଗନ୍ଥା ଲାଗିଛି ତାହାର, ଛାଇ ପାଉଁଶ ଲଚାଇ ପେଶିଛି ଶରୀର, କେଉଁ ଗ୍ରନ୍ଥର ପଦ ଅଛି? ସେଇଟା କଳସା ଚଉତିଶାର ଯେଉଁଟା ପଦ ଅଛି। ତାପରେ 31 ହେଲା, କେବେ ଡକ୍ଟର କରୁଣାକରଙ୍କ ସମ୍ପାଦିତ ଲୁଦ୍ର ସୁଧାନିଧି ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତରଫରୁ ପ୍ରକାଶିତ ହୋଇଥିଲା? ସେଇଟା ହେବ 1965। ତାପରେ ଯେଉଁଟା ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ବା ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନ ଦେଇଛି 32, ଲୁଦ୍ର ସୁଧାନିଧିର ରଚୟିତା କିଏ? ନାରାୟଣ ନନ୍ଦ ଅବଧୂତ ହେବ ଗୋସ୍ୱାମୀ। 33 ହେଲା, ପ୍ରକୃତ ପିଙ୍ଗଳ ଗ୍ରନ୍ଥର ରଚୟିତା କିଏ? ପିଙ୍ଗଳାଚାର୍ଯ୍ୟ। ତ 34 ହେଲା କି ଯେଉଁଟା ଲୁଦ୍ର ସୁଧାନିଧିରେ ଲିଙ୍ଗରାଜକୁ କେଉଁ ରୂପରେ ସ୍ତୁତି କରାଯାଇଛି? ଭୁବନେଶ୍ୱର ରୂପରେ ତୃପ୍ତି କରାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି 35 ବା କୌତୁକ ଚିନ୍ତାମଣି ଗ୍ରନ୍ଥଟି କିଏ କେବେ ରଚନା କରିଥିଲେ? ପ୍ରତାପ ରୁଦ୍ରଦେବ ଉଣେଇଶ ଯେଉଁଟା 1509ରେ ରଚନା କରିଥିଲେ। 36 ହେଲା, ରାମଚନ୍ଦ୍ରାଚାର୍ଯ୍ୟଙ୍କର ଗ୍ରନ୍ଥର ନାମ କ'ଣ ଥିଲା? ପ୍ରକ୍ରିୟା କୌମୁଦୀ ଥିଲା। ତାପରେ 27 ହେଲା, ସିଦ୍ଧାନ୍ତ ଯେଉଁଟା କି ବା ସିଦ୍ଧାନ୍ତ କୌମୁଦୀର କାହାର ରଚନା? ସେଇଟା ବା ତାର ଉତ୍ତର ହେବ ଭଟ୍ଟୋଜୀ ବା ଦୀକ୍ଷିତଙ୍କର ଯେଉଁଟାକି ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯାହା ବି ଦେଇଛି ସେ ଉପରେ ଆମେ ଆଲୋଚନା କରିବା। ଯେଉଁଟା ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆମେ ଯାହାକୁ କହିଦେଇପାରିବା, ଏ ଜାଗାରେ ଅଛି ପରବର୍ତ୍ତୀ ପ୍ରଶ୍ନ ତର ଯେଉଁଟାକି ବା କହିପାରିବା ଆମେ 38 ହେଲା, ଲୁଦ୍ର ସୁଧାନିଧିର ନାୟକ ଓ ନାୟିକାଙ୍କର ନାମ କ'ଣ ଥିଲା? ଅଭିନବ ଚୈତନ୍ୟ ଓ ମୋହିନୀ କନ୍ୟା ଥିଲା। ତାପରେ 39 ହେଲା, ଲୁଦ୍ର ସୁଧାନିଧିର ଖଳନାୟକ ଚରିତ୍ରର ନାମ କ'ଣ ଥିଲା? ଯୋଗୀ କାମାନନ୍ଦ ଥିଲା। ତାପରେ 40 ହେଲା, ଲୁଦ୍ର ସୁଧାନିଧିର ରଚନା କିପରି ଥିଲା ବା ବେଣୀ ଥିଲା ବୋଲି କହିପାରିବା ତମେ। ତାପରେ ଯେଉଁଟା ଅଛି ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମେ ଆଲୋଚନା କରିବା ବା ଯେଉଁ 41 ହେଲା, ଓଡ଼ିଶାରେ ବୌଦ୍ଧ ଧର୍ମ ଶୀର୍ଷକ ଗ୍ରନ୍ଥର କାହା ଦ୍ୱାରା ରଚିତ ହେଇଥିଲା? ନବୀନ କୁମାର ସାହୁ। ବା ବୌଦ୍ଧ ଧର୍ମର ଓଡ଼ିଶାରେ ବୌଦ୍ଧ ଧର୍ମର ଶୀର୍ଷକ ଗ୍ରନ୍ଥ କାହା ଦ୍ୱାରା ରଚିତ ହେଇଥିଲା? ନବୀନ କୁମାର ସାହୁଙ୍କ ଦ୍ୱାରା। ତାପରେ 42 ହେଲା, କେଉଁ ଗବେଷକ ନାଥ ଧର୍ମ ଉପରେ ଗବେଷଣା କରିଥିଲେ? ଦୋଳଗୋବିନ୍ଦ ଶାସ୍ତ୍ରୀ ହେଇପାରିବ। ତାପରେ 43 ହେଲା, ନାଥ ଯୋଗୀମାନଙ୍କର ବାଦ୍ୟର ନାମ କ'ଣ ଥିଲା? ସେଇଟା ହେବ କେନ୍ଦେରା ହେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଆମେ କି ଆଲୋଚନା କରିପାରିବା। 44, The real birth place of Buddha ଯେଉଁଠି ଗ୍ରନ୍ଥର ଲେଖକ କିଏ? Chakradhar Mohapatra. The real birth place of Buddha ଗ୍ରନ୍ଥର ଯେଉଁଟା ଲେଖକ କିଏ? ଚକ୍ରଧର ମହାପାତ୍ର। ତାପରେ ପୁଷ୍ପସର ଯୁଗତେ କାମଦେବ ସଙ୍ଗତେ ବସନ ଋତୁ ଅଇଲା ମୈତ୍ରକୁ ସପକ୍ଷ ହୋଇବାକୁ କରି ଆକାଶ ନିର୍ମଳ ଚନ୍ଦ୍ରମା ଅଇଲା ଉକ୍ତିଟି କେଉଁ ଗ୍ରନ୍ଥର? ଲୁଦ୍ର ସୁଧାନିଧିର। ତାପରେ 46 ହେଲା, ଓଡ଼ିଶା ସାହିତ୍ୟର ପ୍ରଥମ ଚଉତିଶା କ'ଣ? କଳସା ଚଉତିଶା। ଯେଉଁଟା 47 ହେଲା, ଗୋରଖ ଗୀତାର ସ୍ରଷ୍ଟା କିଏ? ଚନ୍ଦ୍ରଶେଖର ନାଥ, ଚନ୍ଦ୍ରଶେଖର ନାଥ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା 48, ଯେଉଁଟାକି 48 ହେଲା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ରଚିତ ଗୀତା ସାହିତ୍ୟର ଆଦି ଗ୍ରନ୍ଥ କ'ଣ? ଅମର କୋଷ ଗୀତା ଯେଉଁଟା ଅଛି ହେଲା। 49 ହେଲା, ନାଥ ଧର୍ମର ବିଶିଷ୍ଟ ସ୍ୱରୂପ କ'ଣ? ଯେଉଁଟା ତାର ଉତ୍ତର ହେବ ହଠ ଯୋଗ ଓ କାୟା ସାଧନା ହେଇପାରିବ। ତାପରେ 50 ହେଲା, ଶୈବ ଧର୍ମର ଗଦ୍ୟ ଗ୍ରନ୍ଥର ନାମ କ'ଣ? ସୋମନାଥ ବ୍ରତ ହେଇପାରିବ। ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଦେଖିବା 51, ସୋମନାଥ ବ୍ରତ କଥାକୁ କିଏ ସମ୍ପୂର୍ଣ୍ଣ 1968ରେ ପ୍ରକାଶ କରିଥିଲେ? ଜାନକୀ ବଲ୍ଲଭ ମହାନ୍ତି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି ଏଇ ଜାଗାରେ ଦେଖନ୍ତୁ କି ଆମେ ଯାଇ କହିବାକୁ ପାଇପାରିବା ଯେଉଁଟା ଦେଇଛି। 52 ହେଲା, ସୋମନାଥ ବ୍ରତ କଥା କିଏ ଓ କେବେ ଲୋକଲୋଚନକୁ ଆଣିଥିଲେ? ସେ ହେବ ଆର୍ତ୍ତବଲ୍ଲଭ ମହାନ୍ତି 1932ରେ। ଗୌତମ ବୁଦ୍ଧ ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଗୌତମ ବୁଦ୍ଧ ଜୀବନ ଦର୍ଶନ ହେଉଛି ବା ଶରତଚନ୍ଦ୍ର ପାଣିଗ୍ରାହୀ। ତାପରେ ମହାମାନବ ବୁଦ୍ଧ ହେଉଛି ବା ବଜ୍ର କିଶୋର ସାହୁ, ବୁଦ୍ଧବାଣୀ ହେଉଛି ମାୟାଧର ମାନସିଂହ। ଏହିପରି ଭାବରେ ଅଛି। ତାହେଲେ ନିହାତି ଭାବରେ ଆମେ କିଛି ଅନେକ ବିଷୟବସ୍ତୁ ଯାହାକି ଜାଣିବାକୁ ପାଇଲା, ତାହେଲେ ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଧନ୍ୟବାଦ।